ଅପେକ୍ଷାର ଅନ୍ତ ଘଟିଲା ପିଲାମାନେ। ତୁମେମାନେ ଯେଉଁ ଟପିକ୍ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ ଅପେକ୍ଷା କରିଥିଲ, ଏହି ସେହି ଶୈକ୍ଷିକ ପରିସଂଖ୍ୟାନ, ଯେଉଁଟା ଗୋଟେ ପାଠ, କିନ୍ତୁ ଏଇ ଗୋଟେ ପାଠରୁ ଏ 23 ମାର୍କରୁ ଅଧିକାଂଶ ମାର୍କ କେବଳ ଗୋଟେ ପାଠରୁ ଆସିଥାଏ। କେବଳ ଗୋଟେ ପାଠରୁ 23 ମାର୍କ, 20 ପ୍ଲସ୍ ମାର୍କ, କମ୍ ସେ କମ୍ 23 ମାର୍କ। ବୁଝିପାରୁଛ? କେବଳ ତୁମ ଶୈକ୍ଷିକ ପରିସଂଖ୍ୟାନ ଯେଉଁ ତୁମର ଗଣିତକୁ ନେଇକି, ମ୍ୟାଥମେଟିକ୍ସକୁ ନେଇକି ଯେଉଁଟା ଦେଇଛି। ଓକେ, ତ ଆଜି ତୁମକୁ ଏଇ ପରିସଂଖ୍ୟାନର ଯେତେ ବି ସର୍ଟ ନୋଟ୍ ଅଛି ଦେଖେଇବି, ତା ସହିତ କେଉଁ କ୍ୱେଶ୍ଚନ୍ ତୁମ ସିଲେକ୍ଟିଭ୍ 2027 ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ, ସେଇଟା ବି ମୁଁ କହିବି। ସେଇ ହିସାବରେ ତୁମେମାନେ ପ୍ରିପାରେସନ୍ କରିବ ପିଲେ, ଆଉ ଚେଷ୍ଟା କରିବ ଏଇ ପରିସଂଖ୍ୟାନରେ କିପରି ତୁମେମାନେ 23ରୁ 23 ମାର୍କ ପାଇବା ପାଇଁ। ହେଲା, 23ରୁ 23 ମାର୍କ ପାଇବା ପାଇଁ। ଠିକ୍ ଅଛି, ତ ଦେଖ, ବର୍ତ୍ତମାନ ଚାଲ ଆରମ୍ଭ କରିବା। ସମସ୍ତେ ଖାତା କଲମ ବାହାର କର। ଓକେ, ଆଉ ଥରେ ମୁଁ ମନେ ପକାଇ ଦେଉଛି ପିଲେ, ଆମ ଏଜୁକେସନ୍ ପାଇଁ କେଉଁ ବହିକୁ ଫଲୋ କରିବ ତୁମେମାନେ? ବ୍ୟୁରୋ ବହି। ହେଲା, ଆଉ ତୁମେ ଯଦି କହିବ, ସାର୍, ମୋ ପାଖରେ ବ୍ୟୁରୋ ବହି ନାହିଁ, ମୁଁ କେମିତି କରିବି? ତା ପାଇଁ ବି ଗୋଟେ ଉପାୟ ଅଛି ନା। କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରକୁ ଯାଇକି My CHSE CHSE book search କଲେ ତୁମର ବ୍ୟୁରୋ ବହି ପଲେଇ ଆସିବ, +2 ବହି ଯେଉଁଟା ଥାଏ ଅରେଞ୍ଜ କଲର୍ର। ଓକେ, ତ ଦେଖ, ବର୍ତ୍ତମାନ ଆମେ ଆରମ୍ଭ କରିବା। ଠିକ୍, ତ ଦେଖ, ଫାଷ୍ଟ କ'ଣ ନା ତୁମର ତଥ୍ୟ ଯେଉଁ ଅଛି ପିଲେ, ତଥ୍ୟରୁ ତୁମ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଯେଉଁ ବିଚ୍ଛିନ୍ନ ନିରବଚ୍ଛିନ୍ନ ତଥ୍ୟ ଅଛି, ହେଲା, ଏଇ ଯେଉଁ ତଥ୍ୟମାନେ ଅଛି, ମୁଖ୍ୟ ତତ୍ତ୍ୱ, ମୁଖ୍ୟ ତଥ୍ୟ, ଗୌଣ ତଥ୍ୟ, ଏଇଟା ହେଉଛି ତୁମର 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। କେତେ ମାର୍କ ପାଇଁ? 1 ମାର୍କ ପାଇଁ। ଭେରି ଗୁଡ଼୍। ହେଲା, ଆମେ ଜାଣିଲେ କ'ଣ? ତଥ୍ୟ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଉତ୍ପତ୍ତି, ଏଇ ଉତ୍ପତ୍ତି ପିଲେ ଏକ୍ଜାମରେ ଆସେ ନାହିଁ। ଅର୍ଥ ଏକ୍ଜାମରେ ଗୋଟେ ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। କେତେ ମାର୍କ ପାଇଁ? ଗୋଟେ ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ସଂଜ୍ଞା ପିଲେ, ଏଇ ଯେଉଁ ସଂଜ୍ଞା ଅଛି, ଏଇଟା ତୁମ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, 1 ମାର୍କ। ହେଲା, ତାପରେ ବ୍ୟବହାର ହେଉଛି ପିଲେ ତୁମ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରତିବର୍ଷ ଏକ୍ଜାମରେ ଆସେ ରେ ପିଲେ। କେଉଁ ବର୍ଷ ଏକ୍ଜାମରେ ପକାଇଦେବ ଯେ ପରିସଂଖ୍ୟାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବହାର ଲେଖ, ପରିସଂଖ୍ୟାନରେ ଟିଚରମାନଙ୍କ ବ୍ୟବହାର ଲେଖ, ଏହିପରି ପରିସଂଖ୍ୟାନର ବ୍ୟବହାର ଲେଖ। ମାନେ ପ୍ରାୟତଃ ଏମାନଙ୍କ ଆନ୍ସର୍ ସବୁ ସମାନ ହେବ ପିଲେ। ହେଲା, ତ ସେଇ ହିସାବରେ ତୁମେମାନେ ତିନିଟି ଚାରିଟି ପଏଣ୍ଟ ମନେ ରଖିଥିବ। ଏଇ ଗୁରୁତ୍ୱ ବା ବ୍ୟବହାର ପ୍ରତିବର୍ଷ ଆସେ, ପ୍ରତିବର୍ଷ, ଏଇ ବର୍ଷ ମଧ୍ୟ ଆସିବ 100% ପିଲାମାନେ। କେତେ ପରସେଣ୍ଟ? 100%। ହେଲା, ତାପରେ ରହିଲା କେଉଁଟା ତୁମର? ସ୍ୱରୂପ। ହେଲା, ଏଇ ଯେଉଁ ସ୍ୱରୂପ ଅଛି ପିଲେ, ଏଇଟା ତୁମ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ସେ କହିପାରେ ଯେ ପରିସଂଖ୍ୟାନର ଦୁଇଟି ବୈଶିଷ୍ଟ୍ୟତା ଗୁଣ ଲେଖ ବା ସ୍ୱରୂପ ଲେଖ, 2 ମାର୍କ ପାଇଁ। ବୁଝିହେଲା? ତାପରେ ଆହୁରି ଏବେ ଇମ୍ପୋର୍ଟାଣ୍ଟ କଥା ରହୁଛି ପିଲେ, ଯେ ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତା ରହିଛି ତୁମର, ମଧ୍ୟମା, ମାଧ୍ୟ ବା ମାଧ୍ୟମାନ ବା ଗରିଷ୍ଠକ ବା ବହୁଲକ, ଏଇ ଯେଉଁ ତୁମର ରହିଛି, ଏମାନଙ୍କ ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ, 5 ମାର୍କର ପ୍ରଶ୍ନ ଆସିବ। ସେଇଟା କେଉଁଟା ପିଲେ? ନା ଗତ ବର୍ଷ ଯେହେତୁ ତୁମର ମାଧ୍ୟ ଦେଇଦେଇଥିଲା ସଂକ୍ଷିପ୍ତ ପ୍ରଣାଳୀରେ, ତ ଏଇ ବର୍ଷ ପିଲେ ଏଇ ମଧ୍ୟମାକୁ ସମସ୍ତେ ଧ୍ୟାନ ଦେବ ଏବଂ ଏଇ ମାଧ୍ୟର ଦୀର୍ଘ ପ୍ରଣାଳୀକୁ ଟିକେ ଧ୍ୟାନ ଦେଇଥିବ। ଧ୍ୟାନ ସହିତ ଶୁଣ, ଏଇ ଯେଉଁ ମାଧ୍ୟମାନ ଦୁଇଟି ପ୍ରଣାଳୀରେ କରାଯାଏ, ଗୋଟେ ସଂକ୍ଷିପ୍ତରେ ଆଉ ଗୋଟେ ଦୀର୍ଘ ପ୍ରଣାଳୀରେ କରାଯାଏ। ତ ଗତ ବର୍ଷ ଯେହେତୁ ସଂକ୍ଷିପ୍ତ ଦେଇଥିଲା ପିଲେ, ଏ ବର୍ଷ ତୁମ ପାଇଁ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମଧ୍ୟମା ଇମ୍ପୋର୍ଟାଣ୍ଟ ଏବଂ ମାଧ୍ୟମାନର ଦୀର୍ଘ ପ୍ରଣାଳୀ ଇମ୍ପୋର୍ଟାଣ୍ଟ। ହେଲା, ଆଉ ଗରିଷ୍ଠକ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି, ଏ ଗରିଷ୍ଠକ ତୁମ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତାପରେ କ'ଣ ନା ତୁମର ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକର ବ୍ୟବହାର, ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତା ଅଛନ୍ତି ତିନି ଜଣ ପିଲେ, ଏଇ ତିନି ଜଣ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, ଏମାନଙ୍କର ବ୍ୟବହାରକୁ ନେଇକି କ୍ୱେଶ୍ଚନ୍ ମାନେ ଆସେ। ହେଲା, ତ ତୁମେମାନେ କ'ଣ କରିବ ନା ଏଇ ମାଧ୍ୟମାନର ବ୍ୟବହାର ଏବଂ ମଧ୍ୟମାର ବ୍ୟବହାର, ଏଇଟା 2 2 ମାର୍କିଆ ପାଇଁ ତୁମେମାନେ ପ୍ରସ୍ତୁତ କରିଥିବ। 2 ମାର୍କ ନୁହଁ, 3 ମାର୍କ ପାଇଁ। ହେଲା, 3 ମାର୍କ ପାଇଁ ତୁମେମାନେ ପ୍ରସ୍ତୁତ କରିଥିବ ପିଲେ। ଏଇ ବର୍ଷ ଏଇ ମାଧ୍ୟମାନର ବ୍ୟବହାର ନହେଲେ ମଧ୍ୟମାର ବ୍ୟବହାର। ହେଲା, ତ ନିଶ୍ଚିତ ଭାବରେ ଆସିବ। ଆଉ କେଉଁଟା ରହିଲା ତୁମର ନା ଆଉ ଗୋଟେ 9ରେ ରହିଯାଇଛି ତୁମର ଲେଖଚିତ୍ର। ଲେଖଚିତ୍ର ଚାରି ପ୍ରକାର ପିଲେ, ଗୋଟେ ବହୁଭୁଜ ଲେଖଚିତ୍ର, ଆୟତ ଲେଖଚିତ୍ର, ବୃତ୍ତ ଲେଖଚିତ୍ର ଏବଂ ଛବି ଲେଖଚିତ୍ର। ଓକେ, ତ ଏଇ ଚାରି ଜଣ ଭିତରୁ ଅଧିକାଂଶ ଇମ୍ପୋର୍ଟାଣ୍ଟ ହେଉଛି ପିଲେ ତୁମର ସ୍ତମ୍ଭାକୃତି ବା ସ୍ତମ୍ଭ ଆକୃତି ଲେଖଚିତ୍ର ଏଇଟାକୁ ଏବଂ ତୁମ ବୃତ୍ତ ଲେଖଚିତ୍ରକୁ ତୁମେ ଟିକେ ଧ୍ୟାନ ଦେବ 2 ମାର୍କ ପାଇଁ।
ହେଲା। କ'ଣ ପାଇଁ ଏତେଟି କ୍ୱେଶ୍ଚନ୍ ବାହାରିଲା ପିଲେ ଏ ବିଷୟରୁ? କାରଣ ଗୋଟେ ଟପିକ୍ରୁ ଯଦି 23 ମାର୍କ, 22 ପ୍ଲସ୍, 22, 23, କେଉଁ ବର୍ଷ 22 ମାର୍କ ଆସୁଛି, କେଉଁ ବର୍ଷ 23 ମାର୍କ ଆସୁଛି, କେଉଁ ବର୍ଷ 24 ମାର୍କ ଆସୁଛି, କେବଳ ଗୋଟେ ପାଠରୁ, ତ ଏତେ ତ ସିଲେକ୍ଟିଭ୍ ହେବ ନା, ବୁଝିପାରୁଛ? ତ କ'ଣ କ'ଣ କହିଲି ମୁଁ ଆଉ ଥରେ ତୁମକୁ ମନେ ପକାଇ ଦେଉଛି। ଏଇ ବୃତ୍ତ ଲେଖଚିତ୍ର 2 ମାର୍କ ହେଲା, ଆୟତ ଲେଖ, ଏଇ ଯେଉଁ ସ୍ତମ୍ଭାକୃତି ଲେଖଚିତ୍ର, ଏଇଟା ବି 2 ମାର୍କକୁ ଦେଖିଥିବ, ଠିକ୍ ଅଛି। ତାପରେ ତୁମର ମାଧ୍ୟମାର ବ୍ୟବହାର 3 ମାର୍କ ପାଇଁ ଏବଂ 2 ମାର୍କ ପାଇଁ, ମଧ୍ୟମାର ବ୍ୟବହାର 3 ମାର୍କ ପାଇଁ, 2 ମାର୍କ ପାଇଁ, ଠିକ୍ ଅଛି। ତାପରେ କେଉଁଟା ତୁମର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପାଇଁ 5 ମାର୍କ ପାଇଁ, ଏଇ ତୁମର ମଧ୍ୟମା ଏବଂ ମାଧ୍ୟ ହେଲା, ମାଧ୍ୟର ଦୀର୍ଘ ପ୍ରଣାଳୀ, ସେଇଟାକୁ ଧ୍ୟାନ ଦେଇଥିବ ପିଲେ। ଆଉ ତୁମ ଏଇ ଗରିଷ୍ଠକକୁ 2 ମାର୍କ ପାଇଁ, ବୁଝିପାରିଲ? ଆଉ କେଉଁଟା ରହିଲା ତୁମର ଏଇ ସ୍ୱରୂପ। ସ୍ୱରୂପ ପ୍ରାୟତଃ କୌଣସି ଏକ୍ଜାମ୍ରେ ଏତେ ପରିମାଣରେ ଜମା ଆସେନି ପିଲେ, ତ ଏଇଟାକୁ ତୁମେ ନ ଦେଖିଲେ ବି ଚଲିବ, ହେଲା। ତୁମେ କେଉଁଟାକୁ ଦେଖିବ? ଏଇ ବ୍ୟବହାର। ବ୍ୟବହାର କମ୍ ସେ କମ୍ ତୁମେ ପାଞ୍ଚଟି ମନେ ରଖିଥିବ ପିଲେ। କେଉଁ ବର୍ଷ 3 ମାର୍କ ପକାଇ ଦେଉଛି, କେଉଁ ବର୍ଷ 2 ମାର୍କିଆ ବି ପକାଇ ଦେଉଛି, ହେଲା। ଏଇଟା ତୁମେ କେତେ ମାର୍କ ପାଇଁ ଦେଖିଥିବ? 3 ମାର୍କ ଏବଂ 2 ମାର୍କ ପାଇଁ ଦେଖିଥିବ। କମ୍ ସେ କମ୍ ପାଞ୍ଚଟି ପଏଣ୍ଟ ମନେ ରଖିବ, ଓକେ। ଆଉ ଏଇ ଯେଉଁ ସଂଜ୍ଞା, ଅର୍ଥ, ଏଇଟା ସବୁ ତୁମ 1 ମାର୍କ ପାଇଁ, ବୁଝିପାରିଲ? ଏଇଟା ହେଉଛି ତୁମ ଶୈକ୍ଷିକ ପରିସଂଖ୍ୟାନର ଇମ୍ପୋର୍ଟାଣ୍ଟ। ଫାଷ୍ଟ ତୁମେ ଏଇଟା ଜାଣ, ବୁଝିପାରୁଛ? ତ ଏପରି ଭାବରେ ସବୁ ତୁମ ପରିସଂଖ୍ୟାନର ମୁଁ କହିଦେଲି ପିଲେ। ଏହା ସହିତ ତୁମ ଏଜୁକେସନର ଟୋଟାଲ ଯେଉଁ 19ଟି ଟପିକ୍ ଥିଲା, 19ଟି ଟପିକ୍ର ସବୁ ଟପିକ୍ର ସିଲେକ୍ଟିଭ୍ ବର୍ତ୍ତମାନ ସରିଗଲା, ବୁଝିପାରୁଛ? ଓକେ, ସବୁ ସରିଗଲା। ତାପରେ ବର୍ତ୍ତମାନ ଆମେ କ୍ଲାସ୍ କରିବା। କ୍ଲାସ୍ ମାନେ ତୁମର ଯେଉଁ ପ୍ରତ୍ୟେକ ଟପିକ୍କୁ ନେଇକି ମୁଁ ତୁମକୁ ଏବେ ଶିଖେଇବି, ହେଲା। ପ୍ରତ୍ୟେକ ଟପିକ୍କୁ ନେଇକି ମୁଁ ତୁମକୁ ପଢ଼େଇବି ସର୍ଟକଟ୍ ହିସାବରେ, ଠିକ୍ ଅଛି। ତ ତାପରେ ଆଉ ଗୋଟେ କହୁଛି ପିଲେ, ଶୁଣ ନା, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ମାଗଣାରେ ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ସମ୍ବଲପୁର ଯେଉଁ ପିଲେ ଅଛି, କ୍ଲାସ୍ ଦିଆଯାଉଛି। ପିଲେ, କ'ଣ କ'ଣ ସୁବିଧା ମିଳିବ ଦେଖ। ଆମ କୋଚିଂରେ ଜଏନ୍ ହେଲା ପରେ daily exam preparation, live class, topper note, topic wise question answer PDF, ଗତ 10 ବର୍ଷର କ୍ୱେଶ୍ଚନ୍, ଚାରିଜଣ ଟିଚର, ମକ୍ ସେଟ୍, ଡାଉଟ୍ clear, ଆହୁରି ବି ତୁମେମାନେ ଅନେକାଂଶ ବେନିଫିଟ୍ ପାଇବ, ବୁଝିପାରୁଛ? ତ ସେଥିପାଇଁ ଜମା ଡେରି କର ନାହିଁ ପିଲେ, କ୍ଲାସ୍ ଆରମ୍ଭ ଅଲରେଡ଼ି ହେଇସାରିଲାଣି। ତ ଏହା ହେଉଛି ମୋର କଣ୍ଟାକ୍ଟ ନମ୍ବର ଦେଖ, 9827406132। ମୋତେ ତୁମେ କଲ୍ କିମ୍ବା ହ୍ୱାଟ୍ସଆପ୍ରେ ଯୋଗାଯୋଗ କର ଏବଂ ଡେଲି ତୁମର ଲାଇଭ୍ କ୍ଲାସ୍ ହେବ, ୟୁଟ୍ୟୁବରେ ନୁହଁ, ବୁଝିପାରୁଛ? ଆମ ପର୍ସନାଲ୍ ଆପ୍ରେ କରାଯିବ। ତୁମ English, history, political, MIL, education, Odia option, ଏଇସବୁ ତୁମର ଲାଇଭ୍ କ୍ଲାସ୍ ମାନେ ହେବ। ଅନ୍ୟ ସମସ୍ତଙ୍କର ନୋଟ୍ ବି ଦିଆଯିବ। ଏଇ ଦେଖ, ବେନିଫିଟ୍ ମାନେ ଦେଖ, ବୁଝିପାରୁଛ? ତ ଏବେ ହିଁ ପିଲେ ଆମ କୋଚିଂ ସହିତ ଯୋଡ଼ି ରୁହ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ଏବଂ ମୋତେ କଣ୍ଟାକ୍ଟ କରି ଆମ କୋଚିଂ ଗ୍ରୁପରେ ମଧ୍ୟ ଜଏନ୍ ହୋଇକି ଗୋଟେ ପିଓସିସିଆନ୍ ହୁଅ ଏବଂ ବେଷ୍ଟ ରିଜଲ୍ଟ କର, ଠିକ୍ ଅଛି? ତ ଅଲ୍ the best.